ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ମୁଁ ଏଠି ମ୍ୟାଗି ଖାଉଛି। ତ ମୋ ଦେହ ଭଲ ନାହିଁ, ମୁଁ ଟିକେ ଏଇନା ମେଡ଼ିକାଲ ଯିବି ସକାଳୁ। ଆଉ ସେଥିପାଇଁ ପୁଅ ମ୍ୟାଗି କରିଥିଲା, କହିଲା ମମି ଟିକେ ମ୍ୟାଗି ଖାଇଦେ। ମୁଁ ଟିକେ ଖାଇକି ତାପରେ ବାହାରିବୁ ମେଡ଼ିକାଲ। ଯେହେତୁ ଦେହ ଭଲ ନାହିଁ, ଟିକେ ଡକ୍ଟର ଦେଖିକି ଆସିବି, ଯେହେତୁ ଟାଙ୍ଗି ଯିବି। ଦେଖନ୍ତୁ, ଆମ ଗଛରେ ହେଇଥିଲା ନେଉଆ, ତ ପାଚି ଆସିଲାଣି। ତ ମାଙ୍କଡ଼ ଦିନେ ଆସିକି ଅଧା ଖାଇ ଦେଇଥିଲା, ଆଉ ଅଳ୍ପ କିଛି ଅଛି, ଆଜି ତୋଳା ହେଇଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ବବୁଲା ଏଇଠି ଅଛନ୍ତି। ଆଉ ହଇ ମମି ଯାଉଛି ଯୋଉ ଏଠିକି ଡାକ୍ତରଖାନା ଯିବ, ମାମା ଯିବ, ମାମା ଯିବନି, ମାମା ଯିବନି। ଆଉ ଦେଖନ୍ତୁ ମା କି ହସ, ଇସ୍ ହସ, ଇସ୍। ହେଇ ବାପା ଯାଉଛନ୍ତି, ଦେଖନ୍ତୁ ପ୍ୟାଣ୍ଟ ସାର୍ଟ। ହେଇ ଦେଖନ୍ତୁ, ମମି ଏଠି ବସିଛି, ମା ବସିଛି। ବବୁଲାଙ୍କ ବାପାଙ୍କର
ସଂକ୍ରାନ୍ତି ଗୁରୁବାର।
ମାମା।
ନା, ଗୁରୁବାର ନୁହଁ, ଶୁକ୍ରବାର।
ଭାଉଜ ସେ ଚୁନା ମାଛ ଦବ।
କିଏ?
ଯାଇଛି କେତେବେଳେ ଧରିକି।
ମୁଁ ଅଣ୍ଡା ଖାଇବି ତ।
ହଁ, ନକିଲ ଦବ ନା।
ହଁ, ମୁଁ ତ ବାରେ ବାରେ କହିଛି।
ଯଦି 12ଟା ପରେ ଆଣିବ, ମୁଁ ଟିକେ ବି କରିବି, କହିଦେବି।
ଓ ବା।
ଆଉ କଣ ରହିଲା? ତୋ ପ୍ରେସକ୍ରିପସନ ନେଇଛୁ ତ? ତୋର ସବୁ, ତୋ କିଛି ଜିନିଷ ଛାଡ଼ିନୁ, ଆଧାର କାର୍ଡ।
ସେଇଟା ଡକ୍ୟୁମେଣ୍ଟ ବ୍ୟାଗ ଏଟା।
ଆଧାର କାର୍ଡ।
ଡକୁମେଣ୍ଟ ବ୍ୟାଗ ହାନି ଟିକେ କହୁଛି, ଡକୁମେଣ୍ଟ ବ୍ୟାଗ।
ଆଲେ ମୋରି ମୋବାଇଲରେ ତମେ କହିଲ ବୋଲି ଥିଲା।
Yes, ଦେଖନ୍ତୁ ଦେଖନ୍ତୁ, ବବୁଲା ପୁରା ଚୁଟି ସାଇଜ
ଆଉ ଗୋଟେ କଣ ବି ଦେଇଥିଲି ବୋଲି ଥିଲା ମୋ ମୋବାଇଲ।
ପଇସା ନେଇ ଆଉ କଣ ଦରକାର?
ସିଏ ମତେ କହିଲା ଭ୍ୟାନିଟି।
ବାପା ପୁରା ସିଂହ ନିଶ ବଢ଼ିଆ ଦେଖାଯାଉଛି।
ରଖୁନୁ, ଖଣ୍ଡେ ତ ଅଛି।
ଦେଖ, ବ୍ଲାକ୍ ପୁରା ଦେଖାଯାଉଛି।
ତମ ଗାଡ଼ି ବାହାର କରୁନା।
ଦେଖନ୍ତୁ, ମମି ଯାଉଛନ୍ତି ମନି ହେରିକା। ହଁ, ମୁଁ ରୋଷେଇ ଖାଇବିନି।
ଡୁଡୁ 9ଟା ବେଳେ ଆସିବ।
9:30ରେ।
ତାଙ୍କର 10ଟାରେ ଅଛି କି ପରୀକ୍ଷା?
ଦେଖନ୍ତୁ, ବାପା ହେରିକା ବାହାରି ଗଲେ।
ଏ ଯୋଉ ଡୁଡୁ, ଏ ଯୋଉ ବାବୁଲୁ କଲା ବା ଯା ଲଙ୍ଗଳରେ। ହଁ, କରୁଥିଲା।
ଲଙ୍ଗଳରେ ଟାଣି ଦେଇଛନ୍ତି, ଲଙ୍ଗଳ।
ଗଛଟା ହାଣି ସାରିଲା ପରେ କରିଦେବୁ ଆଉ ଟିକେ ସଇଲା।
ଲଙ୍ଗଳ ପକେଇ ଟାଣି ଦେଇଛନ୍ତି ଏଟା। ହେଇ ସପ ଆଇଲେ ମାମା।
ଆଉ ଏଇଟା କରିଦେଲା ହାଣି ଦେଇକି ଯଦି ଆହୁରି
ସାଡ଼କୁ ଆହୁରି ପଶିବ, ମାଟି ପଶିବ ଆହୁରି ସାଡ଼କୁ। ସାଡ଼କୁ ଗାଢ଼ ଅଛି ଆହୁରି।
ଏଇଟା କାଟିଦେଲେ।
ଏ ଦେଖନ୍ତୁ, ବବୁଲମ ବସ। ହଁ, ହେଲା ଠିକ। ଫ୍ଲକ୍ଚୁଏଟ୍ ହେଉଛି କ୍ୟାମେରା। ସେତିକି ଥାଉ, ଭଲ ସତରେ। ଦେଖିବା ଚାଲନ୍ତୁ। ମାମା ହୋଇ ଦେଖନ୍ତୁ ଚା ତାର ତ ମାମାର ଦେଖନ୍ତୁ କଂସେ ଚା, କଂସେ ଚାରୁ ଟିକେ କମ୍ ହେଲେ, ଟିକେ କମ୍ ହେଲେ କାଲି ଆପଣ ଦେଖିଥାନ୍ତେ, ଏଇଥିରେ ପୁରା ଅଧ କଂସେ ଚା। ଲୋକ ହେଇଗଲା ଦେଖୁନା। ଏଇ ଦେଖନ୍ତୁ, ପଣସ କଠା ଆମର ବଏଲ ହେଉଛି। ପଣସ କଠା କିଏ ଦେଇଥିଲେ?
ଯୋଉ ଖୁଡ଼ି ଦେଇଥିଲେ।
ଯୋଉ କିଏ କହନି, ନଳିବା ଆଉ କିଏ, ଅନାମା। ଚା ରଖା ହେଇଛି। ଆଉ ଦେଖନ୍ତୁ, ମାମା ପୁରା ଗୋଳେଇକି ନାଦି ଦବ, ଇଏ ଗାବ ଗାବ କିନା ନାଦି ଦବ।
ଏଟା କୋଳି ଗଛଟେ। ହୁଁ। ଛତିଆ ହେଇଗଲା ନା?
ଠିଆ ହେଇପଡ଼ ତମେ, ଠିଆ ହେଇପଡ଼ି କର। ମେଡ଼ିକାଲ ଭିତରେ କେତେ ସୁନ୍ଦର ପାର୍କ। ବହୁତ ସୁନ୍ଦର ପାର୍କ ହେଇଛି ଭିତରେ। ଡକ୍ଟର ଆସିବେ 12ଟାରେ, ଯେହେତୁ ଆମେ ଏଠି ବସିଛୁ, ଶୀଘ୍ର ପଳେଇ ଆସିଥିଲୁ। ଏଠି ବସି ପଡ଼ିବା। ଏଇଟା କି ଫୁଲ କହିଲ?
ଡିଜାଇନ ଫୁଲ ଗଛ।
ବଢ଼ିଆ ଦେଖାଯାଉଛି ଫୁଲ ଗଛଟା, ଫୁଲଟା ବଢ଼ିଆ ଦେଖାଯାଉଛି। ଚାଲ ଯିବା, ଖରା ହେଇଗଲାଣି।
ଦେଖନ୍ତୁ ଗାଇଜ୍, ହେ ମାମା ଠିଆ ହେଇଛି। ଆମ ଚୁନା ମାଛ ଆସିସାରିଲାଣି। ଚୁନା ଚୁନା ମାଛ, ଡର ମାରୁଛି ମାଛ ଜିଇଁଥିବ, ବଞ୍ଚିଥିବ ଯଦି। ଦେଶୀ ମାଛ, ଚୁନା ମାଛ ଦେଖିଦିଅନ୍ତୁ। ତାପରେ ଏଇଠି ଦେଖ, ଭାତ ଓହ୍ଲେଇକି ଏଠି ଆଣି ରଖିସାରିଲାଣି, ଗାଳୁଛି ପେଜ। ଆମ ମେସିନ୍ ଏଠି ରଖାହେଇଛି। ଆଉ ଏ ଘର ଫ୍ୟାନ୍ ଲାଇଟ୍ ଫାଇଟ୍ ସବୁ ଲଗେଇ ସାରିଲାଣି। ଓହୋଇ ଓହୋଇ, ଚାଲିଲ ଚାଲିଲ ଚାଲିଲ, ସବୁ ଚାଲିଗଲା। ମଧ୍ୟ ମା ତାର ପୁରଉଛି ଲଟେରୀରେ। ଟିଭି ଦେଖି ଦେଖା ବନ୍ଦ କରିଦେବା ସତରେ। ଗାଇସ୍, ଆମ ମାମା ଏଠି ଭାଜି ଭାଜି ସାରିଲାଣି ପଣସ କଠା। ସାରିଲାଣି। ଆଉ ଦେଖନ୍ତୁ, ବସିଛି ଆମର ଏଇଟା ଯେଉଁ କ'ଣ ସେଇଟା ଗୋଟେ ବଇଛି। ଆଉ ଦେଖ, ସେଇ ମାମା ଆଇଲା ଆଉ ସବୁ ମସଲା ଫସଲା ରଖାହେଇଛି। ଦେଖନ୍ତୁ, ଆମର ପଣସ କଠା ମାମା ବନଉଛି।
ପଣସ କଠା।
ଆଗରୁ ମମି ବନାଏ, ଏଇଖିଣା ମାମା ବନଉଛି। ଦେଖନ୍ତୁ, ଆସୁ ଆସିସାରିଲାଣି। ଦେଖନ୍ତୁ ଗାଇସ୍, ମା ଏଠି କରୁଛି। ମା, ଏଇ ମା, ଏଇଟା ମୋ ମାଞ୍ଜାଟା। ମା, ଏଇଟା ମୋ ମାଞ୍ଜାଟା, କାଚ ମରା ହେଇଛି ନାଲି ସୂତାରେ। ଦେଖିପାରୁଥିବେ, ମା ତାର ମାଞ୍ଜା ସୂତାରେ ଯୋଉ ମଙ୍ଗଳସୂତ୍ର କରୁଛି। ମାଛ ବାଛୁଛି ମାମା। ସେଇ ମାଛ।
ଆଉ ତୁ ଦେଖୁଛୁ ନା ମୋବାଇଲ?
ମାଛ ଏତିକ ମାଛ ହେଇଲାଣି।
ନା ଦେଖିବାକୁ ମିଳୁନାହିଁ।
ବାଛି ସାରିଲେଣି। ଏ ଦେଖନ୍ତୁ, ଆସ୍ତେ ଡ୍ରାଇଭରକୁ କ'ଣ କରୁଛି।
ଦେଖନ୍ତୁ ଗାଇସ୍, ମୁଁ
ଏମିତି କର, ଏମିତି କର, ଏମିତି ଏମିତି କରିକି ଏଠି ଲଗେଇବା।
भाई, मुझे पता है। देखो। ଦେଖ, ମାମା ତାର ମାଛ ସିଝୁଛି।
ମାଛ ସିଝୁଛି।
ଦେଖନ୍ତୁ ଗାଇସ୍, ମାଛ ଏମିତି କରୁଛନ୍ତି?
ସେଇ ବା ଯାଇଛି ଆଜି ପଦ୍ମିନୀ ଘରକୁ ଯାଇଛି, ପରଦିନ ଯାଇଥିଲା, ଫେର ଆଜି ଯାଇଛି।
ମମି କୁଆଡେ ଯାଇଛି?
ମମି କଟକ ଯାଇଛି।
କଟକ ଯାଇଛି।
ତ ଗାଇସ୍, ଦେଖନ୍ତୁ ଗାଇସ୍, ମାମା ମାଛ ଦଉଛି। ଚାଲ ଯିବା।
ନାଇଁ, ଆଉ ଆଇଁଷ ହେଇ।
ଦେଖନ୍ତୁ ଗାଇସ୍, ମୁଁ ଯାଉଛି।
ମାମା ଏଠି ପକଉଛି ଲଙ୍କାଗୁଣ୍ଡ, ହଳଦୀ, ଆଉ କ'ଣ ପକେଇଛୁ?
ଭାଇ।
ଆଉ କ'ଣ ପକେଇଛୁ?
ଫୁଟଣ।
ଏଇଟା କ'ଣ? ଲୁଣ ପକେଇଦେଲା ମାମା।
ଲୁଣ, ଧନିଆ ପତ୍ର। ତା ମନେ ନାହିଁ, ମୁଁ କୁଆଡ଼େ ପଡ଼ିଛି ନା।
ଏଇଟା କ'ଣ ମାମା ପକେଇଲୁ?
କରି ପାଉଡର। ମାଛ ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇସାରିଲାଣି, ଏବେ ଭାଜିବା। ମାଛ ଭଜା ଚାଲିଛି।
ସର୍ଟ। ବବୁଲା ଗାଁରେ ଚାବି ଲଗେଇ ଦେଇଛନ୍ତି, ଗାଡ଼ି ତାର ଷ୍ଟାର୍ଟ ରହିଛି। ଚାରିଟା ଅଣ୍ଡା ଆଣିଥିବ, ଚାରିଟା ଥିଲେ ଚାରିଟା ଅଣ୍ଡା। ମୁଁ ଅଣ୍ଡା ଆଣି ସାରିଲିଣି। ଚାରିଟା ଅଣ୍ଡା ଥିଲା, ଚାରିଟା ଆଙ୍ଗ ନେଇ ଆଇଲି। ଚାରିଟା ଅଣ୍ଡା। ଏଇ ମାଛ ମାମା ଭାଜୁଛି, ଦେଖନ୍ତୁ। ମାଛ ମାମା ଚୁଲି ବାହାରେ ଭାଜୁଛି ବସିକି। ଓହୋ, ଚୁନା ମାଛ। ହେଇ ମା ଆଇଲା। ପୁରା ଚନ୍ଦନ ମାରି ଦେଇଛି, କିନ୍ତୁ ଦେଖିଲା ବେଳକୁ ଆଜି ଆଇଁଷ ଖାଇବ। ପୁରା ସାଇବାବା ଭକ୍ତ କି ଆଇଁଷ। ମୋର ମାଛ ଟିକେ ନେଇଛି, ଅଣ୍ଡା ନେଇଛି, ଲାଷ୍ଟର ମାଛ ନେଇଛି, ଅଣ୍ଡା ନେଇଛି, ପଖାଳ। ମୋର ବି ପଖାଳ। ଗରମ ଦିନ ହେଲାଣି, ଗରମ ଖାଇ ହେଉନି। ଏ ଆସୁ ବସିକି ଖାଉଛି। ଖାଇ ମାମା ଖୋଇ ଦେଉଛି ମାମା, ଆଉ ମୁଁ ଖାଉଛି। ଆଉ ମୁଁ ଖାଇସାରି କଥା ହେବା।
ସ୍କୁଲରୁ ଆସିକି ପଖାଳ, ଅଣ୍ଡା ଭୁଜିଆ ଖିଆ ହେଉଛି। ଖାଇକି ଫେର ସ୍କୁଲକୁ ଯିବ, ତାର ପରୀକ୍ଷା ଚାଲିଛି ଏଇଖା। ମାଛ ବା ମନା କରୁଛି, କହୁଛି ମୁଁ ଖାଇବିନି। ବରଫ ଡୁଡୁନ, ପାଣି ପିଇନା, ଥଣ୍ଡା ଜ୍ୱର ହେଇଛି।
ସବୁ ମା ହରିଆ ଖାଉଛନ୍ତି ସବୁ। ହୋଇ ସବୁ ଗୋଳେଇ ଗାଳେଇକି ରଖିଛନ୍ତି। ଆଳୁ ଭର୍ତ୍ତା, ମାଛ, ପଣସ, ଆଳୁ ଭର୍ତ୍ତା, ମାଛ। ଆଉ ସେ ଯୋଉ ଇଏ ଥିଲା ଅଣ୍ଡା ଫଣ୍ଡା?
ଅଣ୍ଡା ଆମେ କେହି ଖାଇବୁନି।
ଆଉ ବାବୁ ବବୁଲଙ୍କୁ ଦଉନୁ।
ବବୁଲ ଛୋଟ ଛୁଆ ଖାଇବନି।
ସେ ଦେଖନ୍ତୁ ବବୁଲାము ଡୁଡୁକୁ ଛାଡ଼ିକି ଆଇଲେ। ଡୁଡୁ କାହିଁ କ୍ରିସ୍ ଭଳିଆ ଘୁରୁଥିଲେ, ବାଇକ୍ ନେଇକି ପଳେଇଛନ୍ତି। କଟ ମାରିବାକୁ କ୍ରିସ୍ ଭଳିଆ ପୁରା ମାଟିରେ ଘୁରିକି ପୁରା ଗାଡ଼ି ରଖିଲେ। ଏମିତି ଯାଉଛି ନା ହେଲା, ପୁରା ଏମିତି ଘୁରିକି ତା ସେ ନେଇକି ଆସିଲା ଅଣ୍ଡା।
ଦେଖେଇ ଖାଇବ ମାଡ଼ ଖାଅ।
ଖାଇବୁ ମାଛ।
ତା ବୋଉ ନିହାତି କାଟିକି ଦେଇଦିଅ ମୋ ଝିଅ ପାଇଁ।
ଇସ୍ ଇସ୍, ପୁରା ଆଦୁ ନାଦୁଲ କରି ଖାଇଦବୁ, ନାଦୁଲ ନାଦୁଲ।
ଏଟା କୋଳି ଗଛଟେ। ହୁଁ।
ଠିଆ ହେଇପଡ଼, ତମେ ଠିଆ ହେଇପଡ଼ି କର। ମେଡ଼ିକାଲ ଭିତରେ କେତେ ସୁନ୍ଦର ପାର୍କ। ବହୁତ ସୁନ୍ଦର ପାର୍କ ହେଇଛି ଭିତରେ। ଡକ୍ଟର ଆସିବେ 12ଟାରେ, ଯେହେତୁ ଆମେ ଏଠି ବସିଛୁ, ଶୀଘ୍ର ପଳେଇ ଆସିଥିଲୁ। ଏଠି ବସି ପଡ଼ିବା। ଏଇଟା କି ଫୁଲ କହିଲ?
ଡିଜାଇନ ଫୁଲ ଗଛ।
ବଢ଼ିଆ ଦେଖାଯାଉଛି ଫୁଲ ଗଛଟା, ଫୁଲଟା ବଢ଼ିଆ ଦେଖାଯାଉଛି। ଚାଲ ଯିବା, ଖରା ହେଇଗଲାଣି। ପଳେଇ ଆସିଲୁ ଏବେ ଟିକେ କ୍ୟାଣ୍ଟିନ୍। କ୍ୟାଣ୍ଟିନରେ ଖାଇବା ପାଇଁ ପଳେଇ ଆସିଲୁ। ଆମେ ବସିଗଲୁ ଖାଇବା ପାଇଁ, ଯେହେତୁ ଖାଲି ପେଟରେ ସକାଳୁ ଥିଲି, ଭୋକ କଲାଣି। ଚାଲନ୍ତୁ ଖାଇବା।